ହ୍ୟାଲୋ, ହାଏ, ନମସ୍କାର। ଆଜି ଆସନ୍ତୁ ଜାଣିବା ଆଜିର ପ୍ରଥମ ପ୍ରଶ୍ନ। ବାତ୍ୟା ଆମ୍ଫାନରେ କ୍ଷତିଗ୍ରସ୍ତ ହୋଇଥିବା ପଶ୍ଚିମବଙ୍ଗ ଭିତ୍ତିଭୂମି ଓ ପୁନରୁଦ୍ଧାର ସ୍ଥାପନ ପାଇଁ ନ୍ୟାସନାଲ୍ ବ୍ୟାଙ୍କ କେତେ ପାଣ୍ଠି ପାଇଁ ମଞ୍ଜୁରୀ ଦେଇଛନ୍ତି? ଅପସନ୍ ଏ 795 କୋଟି, ଅପସନ୍ ବି 595 କୋଟି, ଅପସନ୍ ସି 695 କୋଟି, ଅପସନ୍ ଡି 870 କୋଟି। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ 795 କୋଟି। 2 ନମ୍ବର ପ୍ରଶ୍ନ, ଭାରତର ସର୍ବଶ୍ରେଷ୍ଠ ରେଲୱେ ଜୋନ୍ ହେଡ଼କ୍ୱାର୍ଟର କେଉଁଠି ଅଛି? Option A Chennai, option B Kanyakumari, option C Visakhapatnam, option D Mumbai. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବିଶାଖାପାଟଣା। ଆଜିର 3 ନମ୍ବର ପ୍ରଶ୍ନ, ଓଡ଼ିଶାର ପୂର୍ବତନ ନାମ କ'ଣ? Option A Ayodhya, option B Kalinga, option C Orissa, option D Odisha. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି କଳିଙ୍ଗ। ଓଡ଼ିଶାର ପୂର୍ବ ନାମ କଳିଙ୍ଗ ଥିଲା। ଆଜିର 4 ନମ୍ବର ପ୍ରଶ୍ନ, କୋଣାର୍କ ସୂର୍ଯ୍ୟ ମନ୍ଦିରକୁ କେବେ ବିଶ୍ୱସ୍ତରରେ ପର୍ଯ୍ୟଟନ ସ୍ଥଳୀ ଭାବରେ ମାନ୍ୟତା ମିଳିଥିଲା? ଅପସନ୍ ଏ 1970 ମସିହା, ଅପସନ୍ ବି 1984 ମସିହା, ଅପସନ୍ ସି 1990 ମସିହା, ଅପସନ୍ ଡି 1986 ମସିହା। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି 1984 ମସିହା। 5 ନମ୍ବର ପ୍ରଶ୍ନ, କବି ସମ୍ରାଟ ଭାବେ କାହାକୁ ମାନ୍ୟତା ମିଳିଛି? Option A Upendra Bhanja, option B Radhanath Ray, option C Gopabandhu Das, option D Baladev Rath. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଉପେନ୍ଦ୍ର ଭଞ୍ଜ। 6 ନମ୍ବର ପ୍ରଶ୍ନ, ଗୀତ ଗୋବିନ୍ଦ କିଏ ରଚନା କରିଥିଲେ? Option A Jaydev, option B Jagannath Das, option C Gopabandhu Das, option D Vidyapati. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଜୟଦେବ। ଗୀତ ଗୋବିନ୍ଦ ଜୟଦେବ ରଚନା କରିଥିଲେ। 7 ନମ୍ବର ପ୍ରଶ୍ନ, ଭୁବନେଶ୍ୱର ସ୍ଥିତ ଲିଙ୍ଗରାଜ ମନ୍ଦିର କେଉଁ ରାଜବଂଶ ଦ୍ୱାରା ନିର୍ମିତ ହୋଇଥିଲା? ଅପସନ୍ ଏ ନାଗବଂଶ, ଅପସନ୍ ବି ସୋମବଂଶ, ଅପସନ୍ ସି ଚୋଳବଂଶ, ଅପସନ୍ ଡି ଗଙ୍ଗବଂଶ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ସୋମବଂଶ। 8 ନମ୍ବର ପ୍ରଶ୍ନ, 1835 ମସିହାରେ ହୋଇଥିବା ଘୁମୁସର ବିଦ୍ରୋହ ନେତୃତ୍ୱ କିଏ ନେଇଥିଲେ? Option A Gobinda Bidyadhar, option B Raghunath Mohanty, option C Dohara Bishoi, option D Dibakar Parida. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଦୋହରା ବିଷୋୟୀ। ଆଜିର 9 ନମ୍ବର ପ୍ରଶ୍ନ, ରଣପୁର ଐତିହାସିକ ବ୍ରଜଲ ଗେଟ୍ ହତ୍ୟା ମାମଲାରେ କେଉଁ ଦୁଇ ଜଣ ସଂଗ୍ରାମୀ ଫାଶୀ ପାଇଥିଲେ? ଅପସନ୍ ଏ ଦିବାକର ଓ ଗୋବିନ୍ଦ ଓ ଅପସନ୍ ବି ଦିବାକର ଓ ରଘୁନାଥ, ଅପସନ୍ ସି ଦୋହରା ଓ ରଘୁନାଥ, ଅପସନ୍ ଡି ଦିବାକର ଓ ବିଷୋୟୀ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଦିବାକର ଓ ରଘୁନାଥ। ଆଜିର 10 ନମ୍ବର ପ୍ରଶ୍ନ, କେନ୍ଦୁଝରର କେଉଁ ଆଦିବାସୀ ନେତା ବ୍ରିଟିଶ ଶାସନ ବିରୁଦ୍ଧରେ ବିଦ୍ରୋହ କରି ଫାଶୀ ପାଇଥିଲେ? Option A Ratna Nayak, option B Raghunath Nayak, option C Dibakar Nayak, option D Gobinda Nayak. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ରତନା ନାୟକ। ଏଇଟା ମନେ ରଖନ୍ତୁ। 11 ନମ୍ବର ପ୍ରଶ୍ନ, ବିରଜା କ୍ଷେତ୍ର ଯାଜପୁରରେ କେଉଁ ରାଜା 10,000 ବ୍ରାହ୍ମଣଙ୍କୁ ଆଣି ଏକ ଯଜ୍ଞର ଆୟୋଜନ କରିଥିଲେ? ଅପସନ୍ ଏ ସୂର୍ଯ୍ୟବଂଶ, option B Yayati Keshari, option C Keshari ବଂଶ, ଅପସନ୍ ଡି ଦ୍ୱିତୀୟ ଯଯାତି କେଶରୀ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଦ୍ୱିତୀୟ ଯଯାତି କେଶରୀ। ଆଜିର 12 ନମ୍ବର ପ୍ରଶ୍ନ, କେଉଁ ଖ୍ରୀଷ୍ଟାବ୍ଦରେ କଟକ ପ୍ରତିଷ୍ଠିତ ହୋଇଥିଲା? ଅପସନ୍ ଏ 930 ଖ୍ରୀଷ୍ଟାବ୍ଦ, ଅପସନ୍ ବି 928 ଖ୍ରୀଷ୍ଟାବ୍ଦ, ଅପସନ୍ ସି 989 ଖ୍ରୀଷ୍ଟାବ୍ଦ, ଅପସନ୍ ଡି 929 ଖ୍ରୀଷ୍ଟାବ୍ଦ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି 989 ଖ୍ରୀଷ୍ଟାବ୍ଦ। ଆଜିର 13 ନମ୍ବର ପ୍ରଶ୍ନ, ଶ୍ରୀମଦ୍ ଭାଗବତ ଓଡ଼ିଆ ପୁସ୍ତକର ରଚୟିତା କିଏ ଥିଲେ? Option A Baladev Rath, option B Sarala Das, option C Jagannath Das, option D Upendra Bhanja. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଜଗନ୍ନାଥ ଦାସ। ଆଜିର 14 ନମ୍ବର ପ୍ରଶ୍ନ, ଓଡ଼ିଆ ସାହିତ୍ୟରେ କବି ସୂର୍ଯ୍ୟ ନାମରେ କିଏ ପରିଚିତ? ଏଇଟା ମୋଷ୍ଟ କ୍ୱେଶ୍ଚନ୍।
ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟା ମନେ ରଖନ୍ତୁ। Option A Raghunath Mohanty, option B Sarala Das, option C Jagannath Das, option D Baladev Rath. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ବଳଦେବ ରଥ। ଓଡ଼ିଆ ସାହିତ୍ୟରେ କବି ସୂର୍ଯ୍ୟ ନାମରେ ପରିଚିତ କିଏ? ବଳଦେବ ରଥ। ଆଜିର 15 ନମ୍ବର ପ୍ରଶ୍ନ, ଓଡ଼ିଆ ସାହିତ୍ୟରେ କବିବର ଉପାଧି କିଏ ପାଇଛନ୍ତି? ଇଏ ବି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଟା ବି ମନେ ରଖନ୍ତୁ। Option A Upendra Bhanja, option B Harekrushna Mahtab, option C Baladev Rath, option D Radhanath Ray. Odia ସାହିତ୍ୟର କବିବର ଉପାଧି କିଏ ପାଇଛନ୍ତି? ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ରାଧାନାଥ ରାୟ। ଆଜିର 16 ନମ୍ବର ପ୍ରଶ୍ନ, ସିଦ୍ଧାନ୍ତ ଦର୍ପଣ ପୁସ୍ତକକୁ କିଏ ଲେଖିଥିଲେ? Option A Samanta Chandrasekhar, option B Upendra Bhanja, option C Laxmikanta Mohapatra, option D Radhanath Ray. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ସାମନ୍ତ ଚନ୍ଦ୍ରଶେଖର। ଜୟ ଜଗନ୍ନାଥ।